ଲାଞ୍ଚ ନେଇ ଧରାପଡ଼ିଲେ ଜାତୀୟ ସ୍ୱାସ୍ଥ୍ୟ ମିଶନ ସୁନ୍ଦରଗଡ଼ କନିଷ୍ଠ ଯନ୍ତ୍ରୀ ସୁମନ୍ତ ନାୟକ। ଜଣେ ଠିକାଦାରଙ୍କ ଅଗ୍ରିମ ଜମାରାଶି ଫେରସ୍ତ ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ସୁନ୍ଦରଗଡ଼ ଭିଜିଲାନ୍ସ। ଧରାପଡ଼ିବା ପରେ ଯନ୍ତ୍ରୀ ସୁମନ୍ତ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ତଦନ୍ତ ଜାରି ରଖିଛି ଭିଜିଲାନ୍ସ। ସୁନ୍ଦରଗଡ଼ର ଦୁଇଟି ସ୍ଥାନ କାର୍ଯ୍ୟାଳୟ ଏବଂ କ୍ୱାର୍ଟରରେ ଖାନତଲାସୀ ପରେ ଗୋଟିଏ ଟିମ୍ ତାଙ୍କର ପୈତୃକ ଗ୍ରାମ ସମ୍ବଲପୁର ଜିଲ୍ଲା ଧମା ଥାନା ଶରଧାପାଲିରେ ମଧ୍ୟ ଖାନତଲାସୀ ଜାରି ରହିଛି। ଯାଞ୍ଚ ସମୟରେ ନଗଦ, ସୁନା ଗହଣା, ବ୍ୟାଙ୍କ ପାସବୁକ୍, ଇନ୍ସୁରାନ୍ସ କାଗଜ, ଲାପଟପ୍ ଏବଂ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଠାବ କରିଛି ଭିଜିଲାନ୍ସ। ତାଙ୍କୁ ମେଡିକାଲ ଯାଞ୍ଚ ପରେ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ରାଉରକେଲା ଭିଜିଲାନ୍ସ ଏସ୍ପି ପ୍ରଦ୍ୟୁମ୍ନ ଦ୍ୱିବେଦୀ।
ତାକୁ ଅହେତୁକ ଭାବେ ସେ ପଇସା ଡିମାଣ୍ଡ କରିବା ପାଇଁ ଉତ୍କୋଚ ଦାବି। ଲାଷ୍ଟକୁ ପରଦିନ ସେ ତାକୁ ଫୋନ୍ କରିଦେଲେ, ଆଜ୍ଞା, ଏତେ ଦିନ ହେଲାଣି ଦେଲେଣି, ଆଉ ଆପଣ ମୋର ନିଜ ପଇସାଟା ପାଇବାକୁ ମୁଁ ଫେରି ପାଉନି, ପଇସା ମୋର ଦରକାର ଅଛି, ମୋତେ ଟିକେ ଦୟାକରି ଫେରେଇ ଦିଅନ୍ତୁ। ସେ କହିଲେ ଯେ ନାଇଁ, 10,000 ଟଙ୍କା ଲାଗିବ, 10,000 ଟଙ୍କା ଦେଲେ ତୁମର ପଇସା ଫେରି ପାଇବ। ତାଙ୍କୁ ସେ ତାପରେ ଆସିଲେ ଆମ ପାଖକୁ। ସେ ଯେଉଁ କଥାବାର୍ତ୍ତା କରିଥିଲେ ସମ୍ପୃକ୍ତ ଜେଇଙ୍କ ସାଙ୍ଗରେ, ତାଙ୍କର କଥାବାର୍ତ୍ତା ଅଡ଼ିଓକୁ ସେ ତାଙ୍କ ମୋବାଇଲରେ ଟେପ୍ କରିଥିଲେ। ଟେପ୍ ରେକର୍ଡ଼ କରିକି ଆମକୁ ଆସିକି ଅଭିଯୋଗ କଲେ, ଶୁଣେଇଲେ। ଶୁଣେଇଲା ପରେ ଆମର ବି ହୃଦବୋଧ ହେଲା ଯେ ହଁ, ସେ ଟଙ୍କା ମାଗୁଛନ୍ତି ଜେଇ। ତେଣୁ ଆମେ ଆମର ପ୍ଲାନ୍ ହିସାବରେ ଆମର ଲୋକ, ଆମର ଭିଜିଲାନ୍ସ ମ୍ୟାନ୍ ପାୱାର ଗୋଟେ କେସ୍ ପଞ୍ଜୀକରଣ କଲୁ ଗତକାଲି ଡେଟ୍ରେ, ରାଉରକେଲା ଭିଜିଲାନ୍ସ କେସ୍ ନମ୍ବର 3ରେ, ଆଉ ଜେଇ ସୁମନ୍ତ ନାୟକଙ୍କ ବିରୁଦ୍ଧରେ, ଯେଉଁଟା NHM ଅଛନ୍ତି ସୁନ୍ଦରଗଡ଼ CDMO ଅଫିସରେ। ତାଙ୍କ ଆଜି ସେ ତାଙ୍କୁ ଯେତେବେଳେ ଦେଲେ ପଇସା, ପଇସା ଭାବରେ ଆମର ରଙ୍ଗବଳିକି ପଠା ହେଇଥିଲା। ପଇସା ଦେଇକିରି ଗଣିଲେ, ଗଣିଲା ପରେ ଗୋଟେ ଶୋ କେସ୍ରେ ଲୁଚେଇକି ରଖିଲେ। ତାପରେ ଯେତେବେଳେ କମ୍ପ୍ଲେନ୍ ଆସିକି ଆମକୁ କହିଲେ ଯେ ଆଜ୍ଞା, ସେ ପଇସା ନେଲେ ଆଉ ସେଠି ତାଙ୍କର ଭଡ଼ା ରହୁଥିବା ଘର ଆଉ ପୈତୃକ ଘର ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଶରଧାପାଲିରେ ସର୍ଚ୍ଚ ଚାଲିଛି ଆଉ ତାଙ୍କୁ ଗିରଫ କରାଯାଇଛି ଉତ୍କୋଚ ଦାବି କରି ନେବା ବାବଦରେ 5000 ଟଙ୍କା। ଆଜି ତାଙ୍କୁ ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି।
ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।